ନିଆଳିର ଯେଉଁ ବିକାଶ ଧାରା ଚାଲିଛି, ଏଇ ଯେଉଁ ଟାଇଟାନିକ ଟାଇଲ୍ସ ଆଜି ଯେଉଁ ତାଙ୍କର ଗୋଟେ ସୋରୁମ୍ର ଉଦ୍ଘାଟନ ହେଲା, ଆମର ଜଣେ ପୁରୁଣା ଅତି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜଣେ ଯାହା ବର୍ତ୍ତମାନ ସେ ଶିଳ୍ପ କରିବାକୁ ପ୍ରତି ସେ ଆଗ୍ରହୀ ହେଲେଣି, ଶ୍ରୀଯୁକ୍ତ ପ୍ରଭାତ ଭୂୟାଁ ୟାକୁ ଆରମ୍ଭ କରିଛନ୍ତି ଏବଂ ୟାଙ୍କର ଭଲ ଜାଗାରେ ହେଇଛି, ଯେଉଁଠିକି ନିଆଳି ନୂଆ ଗାଁର ମୁଖ୍ୟ ରାସ୍ତା ଏବଂ ଯେଉଁଠିକି ବ୍ୟବସାୟ ଭଲ ହୋଇପାରିବ ଏବଂ ବହୁ ସଂଖ୍ୟାରେ ଲୋକ ଯେହେତୁ ଭଲ ଘରେ କରିବାକୁ ଚାହୁଁଛନ୍ତି ନିଆଳି ଲୋକ, ନିଆଳି ଯେହେତୁ ବିକାଶଟା ଆଗେଇ ଚାଲିଛି, ତେଣୁ ସେଇ ବିକାଶ ଧାରାରେ ଏଇ ଯେଉଁ ଟାଇଲ୍ ଫ୍ୟାକ୍ଟ୍ରି ଆଉ ଗୋଟେ ବିକାଶ ଧାରାରେ ଆଗେଇ ଗଲା ଯେ ଲୋକମାନେ ସୁବିଧାରେ ଏଠୁ ପାଇପାରିବେ ଏବଂ ଖୁବ୍ ଶୀଘ୍ର ତାଙ୍କ ଘର ପୂର୍ଣ୍ଣ କରିପାରିବେ। ଆମ ସହଯୋଗ ନୁହେଁ, ଆମ ଲୋକମାନଙ୍କର ସମସ୍ତଙ୍କ ସହଯୋଗ ରହିବ। କାହିଁକି ନା ଆମେ ଯେହେତୁ ଏଇଟା ହେଲା ଗୋଟେ ମୁଖ୍ୟସ୍ଥଳୀ, ଇଏ ଖୁବ୍ ଶୀଘ୍ର ଏଠି ବ୍ୟବସାୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଲୋକମାନେ ବହୁତ ଗୋଟେ ଉପକୃତ ହେବେ। ତେଣୁ ମୁଁ ଆଶା କରୁଛି, ଯେଉଁ ଲକ୍ଷ୍ୟ ନେଇକରି ପ୍ରଭାତ ଭୂୟାଁ ଏଇ ଟାଇଟାନିକ ଟାଇଲ୍ସର କାର୍ଯ୍ୟ ଆରମ୍ଭ କରିଛନ୍ତି, କର୍ମଶାଳା ଯେଉଁ ଶୋରୁମ୍, ତା ଆଗକୁ ଆଗେଇ ଯାଉ ଏବଂ ସିଏ ଉପକୃତ ହୁଅନ୍ତୁ ଏବଂ ଆମ ଅଞ୍ଚଳବାସୀ ମଧ୍ୟ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟୋଗୀ ମନୋଭାବ, ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ନିଷ୍ଠା, ସେ ନିଶ୍ଚୟ ଭାବରେ ଏ ବ୍ୟବସାୟକୁ ଅଧିକରୁ ଅଧିକ ଆଗେଇ ନେବ ଏବଂ ନିଆଳି ଅଞ୍ଚଳରେ କେବଳ ନୁହେଁ, ନିଆଳି ଏବଂ ନିମାପଡ଼ା ଅଞ୍ଚଳର ଅନେକ ଆବଶ୍ୟକତା ଲୋକମାନଙ୍କର ଏ ଅନୁଷ୍ଠାନଟି ପୂରଣ କରିବ, ଏହା ମୁଁ ଆଶା କରେ। ଏବଂ ଏହାର ବହୁତ ବହୁତ ଉନ୍ନତି ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ପାଖରେ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହାର ଉତ୍ତର ଉତ୍ତର ଉନ୍ନତି ହେଉ, ସେ ଉଦ୍ୟୋଗୀ ପିଲାମାନେ ଆହୁରି ଉତ୍ସାହିତ ହୁଅନ୍ତୁ, ଏତିକି ମାତ୍ର ମୋର ଆଜି ଦିନର କାମନା।
ମୁଁ ଜଣେ ବ୍ୟକ୍ତି ଯିଏକି ହସକୁ ଭଲ ପାଏ, ହସେଇବାକୁ ଭଲ ପାଏ, ଆଉ ମୋ ନାଁ ହେଉଛି ଶଙ୍କର। ଆଜି ଆମେ ଆସିଛୁ ଏଠି ଯେଉଁ ଟାଇଟାନିକ ଟାଇଲ୍ ଶୋରୁମ୍, ଯେଉଁଟାକି ପ୍ରଭାତ ଭୂୟାଁ, ମୋର ଅତି ଅନ୍ତରଙ୍ଗ ବନ୍ଧୁ, ସେଇଠି ନିଆଳିରେ ଏଟାକୁ ଉଦ୍ଘାଟନ କରିଛନ୍ତି, ଉନ୍ମୋଚନ ଉତ୍ସବ, ଯେଉଁଥିରେ କି ମୋ ସହିତ ପ୍ରଜ୍ଞା ବାବୁ ବି ଅଛନ୍ତି ଆଉ ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ ଭାଇ ଅଛନ୍ତି। ଭଲ ଜିନିଷଟେ କରିଛନ୍ତି ସିଏ। ପ୍ରଭାତ ଭୂୟାଁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରନ୍ତି ଆଉ ତାଙ୍କର ଭୁବନେଶ୍ୱରରେ ଗୁଡ଼ିଏ ମୋବାଇଲ ଦୋକାନ ଏବଂ ଅନ୍ୟାନ୍ୟ ସୋରୁମ୍ ଅଛି। ତାଙ୍କର ଯେତେବେଳେ ଯାହା କରନ୍ତି, ଆମକୁ ଖୋଜନ୍ତି। କିନ୍ତୁ ଆଜି ହେଉଛି ଏକ ବିଶେଷ ମୁହୂର୍ତ୍ତ ଯେ ଆଜିକାଲି ସମସ୍ତେ ଟାଇଲ୍ସ କି ଭଲ ପାଉଛନ୍ତି। ଆସ୍ତେ ଆସ୍ତେ ଯେଉଁ ଆଧୁନିକୀକରଣ ହେଉଛି, ଘରମାନଙ୍କରେ ବିଭିନ୍ନ ପ୍ରକାର ଟାଇଲ୍ସ ଲାଗୁଛି ଆଉ ଏଠି ବିଭିନ୍ନ ପ୍ରକାର ଟାଇଲ୍ସର ସୋରୁମ୍ ହେଇଛି। ମାନେ ଏଇ ସୋରୁମ୍ରେ ବିଭିନ୍ନ ପ୍ରକାରର, ବିଭିନ୍ନ ରଙ୍ଗର, ବିଭିନ୍ନ ବର୍ଗର ଟାଇଲ୍ସ ଅଛି। ସ୍ଥାନୀୟ ବାସିନ୍ଦାମାନେ ଟାଇଲ୍ସ ଲଗାଇବେ, ଆନନ୍ଦରେ ଘରେ ରହିବେ, ସୁଖରେ ରହିବେ, ତାଙ୍କ ମୁହଁ ଚିକଚିକ ଦେଖାଯିବ। ମିରର ବୋଧେ ଲଗାଇବାକୁ ପଡ଼ିବନି, ଏତେ ପ୍ରକାରର ଟାଇଲ୍ସ ଏଠାରେ ଅଛି ମୁଁ ଯାହା ସବୁ ଦେଖୁଛି। ତେଣୁ ସବୁ ବର୍ଗର ଲୋକମାନେ ଲଗାଇ ପାରିବେ, ଉପକୃତ ହେବେ। ଆମେ ଆସିଛୁ, ଆମେ ବି ବସ୍ତାଏ ଲେଖା ଟାଇଲ୍ସ ଆଜି ନେଇଯିବୁ ବୋଲି ଭାବିଛୁ। ତ ଆପଣମାନେ ଆସିକିରି ଏ କଥାଟିକୁ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ମୁଁ ବି ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ସ୍ଥାନୀୟ ବାସିନ୍ଦାକୁ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏଇ ଟାଇଟାନିକ ଟାଇଲ୍ସ ସୋରୁମ୍ରୁ ଟାଇଲ୍ସ ଗୁଡ଼ିକ ନେଇକିରି ନିଜ ଘରେ ଖଞ୍ଜି ଦିଅନ୍ତୁ, ସୁନ୍ଦର ଭାବରେ ଘରେ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞାନନ୍ଦନ ଖଟୁଆ। ଏଇଠି ଆଜି ନିଆଳିରେ ଆମର ଟାଇଟାନିକ ଟାଇଲ୍ସ ଯେଉଁ ଶୋରୁମ୍ ଉଦ୍ଘାଟନ ହେଉଛି, ତ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଯାହାକି ଶଙ୍କର ଭାଇଙ୍କୁ ମୋତେ ଡକାଯାଇଥିଲା। ଏଠି ଆଜି ପ୍ରଥମ ଯେହେତୁ ଉଦ୍ଘାଟନ ହେଉଛି, ତ ସମସ୍ତଙ୍କୁ, ନିଆଳିବାସୀ ଏବଂ ଆଖପାଖର ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣଙ୍କ ବଜାରରେ ଗୋଟେ ଟାଇଲ୍ସର ଶୋରୁମ୍ ଖୋଲା ହେଉଛି। ତ ଶୋରୁମ୍ ମାନେ ଯେଉଁଠି ଆପଣମାନେ ସବୁ ଜିନିଷ ପାଇପାରିବେ ଭେରାଇଟି ପ୍ରକାର। ଯେମିତି ଆପଣମାନେ କଟକ, ଭୁବନେଶ୍ୱର ବହୁତ ଦୂର ଦୂର ଲୋକ ଯାଆନ୍ତି, କିନ୍ତୁ ଯେତେବେଳେ ଆମ ଘର ପାଖରେ ଗୋଟେ ଜିନିଷ ମିଳେ, ଗୋଟେ ଖୁସି ଲାଗେ ବହୁତ। ତେଣୁ ଆପଣମାନେ ସମସ୍ତେ ଖୁସି ହୁଅନ୍ତୁ ଯେ ଆପଣଙ୍କ ଅଞ୍ଚଳରେ ଗୋଟେ ଟାଇଟାନିକ ଟାଇଲ୍ସ, ଯାହା ନାଁଟା ବି ବହୁତ ସୁନ୍ଦର, ମାନେ କ'ଣ ନ୍ୟୁ ନେମ୍ ଗୋଟେ। ତ ଆସନ୍ତୁ, ବିଭିନ୍ନ ପ୍ରକାର ଟାଇଲ୍ସ ଏଠି ଅଛି। ଆମେ 3D ଠୁ ଆରମ୍ଭ କରି ବର୍ତ୍ତମାନ ତ ଭେରାଇଟି ପ୍ରକାର ଟାଇଲ୍ସ ସବୁ ବାହାରିଲାଣି। ମାନେ ଗୋଟେ ଗୋଟେ ଟାଇଲ୍ରେ ଆପଣ ଗୋଡ଼ ପକାଇ ଭାବିବେ ବୁଡ଼ିଯିବେ କି ଗୋଡ଼ ଗାତରେ ପଶିଯିବ କି ଦେଖିଲା ବେଳକୁ ସେଇଟା ସିମ୍ପଲ୍ ହେଇଥିବ। ତ 3D tiles variety ପ୍ରକାର, ମାନେ ଯେଉଁ ବଲ୍ବସର ଆଇଲାଣି, ତାପରେ ପଦ୍ମ ଫୁଲ, ବିଭିନ୍ନ ପ୍ରକାର ଯାହା ଆପଣମାନେ ଖୋଜିବେ। ତ ଯେହେତୁ ଆପଣଙ୍କ ହାତ ପାହାନ୍ତାରେ ଅଛି, ତ ଆପଣମାନେ ସମସ୍ତେ ଏଠିକି ଆସନ୍ତୁ। ଯେହେତୁ ଆମମାନଙ୍କୁ ଡକାଯାଇଛି, ବହୁତ ଖୁସି ଲାଗୁଛି ଯେ ଶୋରୁମ୍ ହେଉ କି ଯାହା ବି ହେଉ, ଯେହେତୁ ଆମକୁ ଡକାଯାଇଥିଲା ତ ଆମେମାନେ ଆସୁଛୁ। ଆପଣମାନେ ସମସ୍ତେ ନିଅନ୍ତୁ ଏବଂ ଆପଣଙ୍କ ଘରକୁ ସୁନ୍ଦର କରନ୍ତୁ। ଜୟ ଜଗନ୍ନାଥ।